ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଶାବର ଶ୍ରୀକ୍ଷେତ୍ର କାର୍ତ୍ତିକ ମାସ ଆଉ ମଙ୍ଗଳ ଆଳତୀ। ଶ୍ରଦ୍ଧାଳୁ ଭକ୍ତଗଣ ଏ ମଙ୍ଗଳ ଆଳତୀ ଦେଖିବା ପାଇଁ ଶାବର ଶ୍ରୀକ୍ଷେତ୍ରରେ ଭିଡ଼ ଜମୁଛନ୍ତି ଭୋର ସମୟରୁ, ଆଉ ଦୀର୍ଘ ସମୟ ଧରି ମଙ୍ଗଳ ଆଳତୀର ଏ ପବିତ୍ର ମନରେ ଦର୍ଶନ କରୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତିକୁ। ଏ ପ୍ରକାର ପରିବେଶରେ ବର୍ତ୍ତମାନ କାର୍ତ୍ତିକ ମାସରେ ଚଳଚଞ୍ଚଳ ଉଠିଛି ଶାବର ଶ୍ରୀକ୍ଷେତ୍ର ଆଉ ମଙ୍ଗଳ ଆଳତୀକୁ ଉପଭୋଗ କରୁଛନ୍ତି ଶ୍ରଦ୍ଧାଳୁ ଭକ୍ତଗଣ, କୋରାପୁଟବାସୀ। ମାଉସୀ, କାର୍ତ୍ତିକ ମାସର ଶାବର ଶ୍ରୀକ୍ଷେତ୍ର ମଙ୍ଗଳ ଆଳତୀ ଆପଣ ଦେଖୁଛନ୍ତି, କେମିତି ଲାଗୁଛି?
ଜୟ ଜଗନ୍ନାଥ। ଶାବର ଶ୍ରୀକ୍ଷେତ୍ର ମଙ୍ଗଳ, ଶାବର ଶ୍ରୀକ୍ଷେତ୍ରର ମଙ୍ଗଳ ଆଳତୀ ଆମକୁ ବହୁତ ଆନନ୍ଦ ଲାଗୁଛି। ବହୁ ସକାଳ 5ଟା 15ରୁ ମଙ୍ଗଳ ଆଳତୀ, ସମସ୍ତେ ଆସିକି ରୁଣ୍ଡ ହେଇକିରି ମନ୍ଦିର ଭିତରେ ମହାଆନନ୍ଦରେ ବଡ଼ ଆଡ଼ମ୍ବର ସହକାରେ ଆଉ ଦେଖୁଛନ୍ତି। ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ସକାଳର ଏହି ମନୋରମ ଇଏ ଦୃଶ୍ୟ ଦେଖିକି ଆମେ ସବୁ ଆନନ୍ଦରେ ବିହ୍ୱଳିତ ହୋଇ ଭଗବାନଙ୍କୁ ଆରାଧନା କରୁଛୁ। ପ୍ରଭୁ ସଂସାର ମଙ୍ଗଳ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍। ଏଇ ପ୍ରାର୍ଥନା ଭଗବାନଙ୍କ ଆଗରେ ଆମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
କୋରାପୁଟ ଶାବର ଶ୍ରୀକ୍ଷେତ୍ରରୁ ଜିଲ୍ଲା ପ୍ରତିନିଧି ଜୟଶ୍ରୀ ପଟ୍ଟନାୟକ ରିପୋର୍ଟ, ବିଏମସି ଟିଭି ଓଡ଼ିଆ।